ମହାରଥୀ, ପିପିଲି ମହାରଥୀ ପ୍ରଦୀପ ମହାରଥୀଙ୍କର ଯେଉଁ ଯାତ୍ରା ପାର୍ଟି ଥିଲା, ସେ ବର୍ତ୍ତମାନ ତ ପ୍ରଦୀପ ମହାରଥୀ ନାହାନ୍ତି। ତାଙ୍କ ପାର୍ଟି ଅଫିସ୍ ଆଜି ଆପଣମାନଙ୍କ ବ୍ଲଗରେ ମୁଁ ପାର୍ଟି ଅଫିସ୍ କେମିତି ଅଛି ଆଉ କେମିତି ଭାବରେ ଯାତ୍ରା ତାଙ୍କର ଆଖଡ଼ା ଶାଳରେ କେମିତି କ'ଣ ଅଛି, ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗରେ। ଉଠୁଛି। ଏବେ ଆମେ ଚାଲିଲୁ, ଯିବା ଏବେ ପାର୍ଟି ଅଫିସ। ପାର୍ଟି ଅଫିସ ପାଖକୁ ଯିବା ଏବେ, ଦେଖିବା ଆଜିକାର ରୂପରେଖ ପାର୍ଟି ଏବେ ଯିବା ସିଡ଼ିଆ ପାହାଚରେ। ଏବେ ତ ପ୍ରଦୀପ ମହାରଥୀଙ୍କର ଯେଉଁ ପାର୍ଟି ଅଫିସ ଦାଣ୍ଡରେ ପ୍ରଭୁ ବଜରଙ୍ଗବଲୀଙ୍କର ମହାବୀର ମନ୍ଦିର ଅଛି। ଚାଲନ୍ତୁ ଯିବା। ବଜରଙ୍ଗବଲୀଙ୍କ ମନ୍ଦିର ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କର କେତେ ସୁନ୍ଦର ଆଗରେ ମନ୍ଦିରଟିଏ ହେଇଛି। ମହାବୀର ବଜରଙ୍ଗବଲୀଙ୍କର ମନ୍ଦିର, ସୁନ୍ଦର ମନ୍ଦିରଟିଏ। ପ୍ରଭୁ ବଜରଙ୍ଗବଲୀ ଏଠି ଅଛନ୍ତି। ଏଠି ଯଜ୍ଞ ହୁଏ ପ୍ରତିବର୍ଷ। ଚାଲନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି ପ୍ରଭୁ ବଜରଙ୍ଗବଲୀଙ୍କର। ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟର ଯେଉଁ ଗାଡ଼ି, ସେ ଗୋଟେ ଗାଡ଼ି ତାଙ୍କର ଖରାପ ହେଇଯାଇଛି, ଏଠି ଆସିକି ଥୁଆ ହେଇଛି ବହୁତ ଦିନ ହେଲାଣି। ତ ଚାଲ ଯିବା ଏବେ। ଇଏ ମହାବୀର ଯେଉଁ ବାଟ ମହାବୀର ଅଛନ୍ତି, ତାଙ୍କ ମନ୍ଦିର ଆଗ ସାମ୍ନାଟା ଇଏ। ତ ଚାଲନ୍ତୁ ଯିବା ଏବେ ପାର୍ଟି ଅଫିସ ଭିତରକୁ। ତାଙ୍କ ଯାତ୍ରା ଯେଉଁ ଆଖଡ଼ା ହୁଏ, ଏ ଆଖଡ଼ା ଶାଳା ଭିତରକୁ ଚାଲ ଏବେ ଯିବା। ଦେଖନ୍ତୁ ପାର୍ଟି ଅଫିସ ଭିତରଟା ଏମିତିଆ ଜାଗା, ନଡ଼ିଆ ଗଛ, ଏବେ ସବୁ କେହି ନାହାନ୍ତି ଏଠି। ଦେଖନ୍ତୁ, ତାଙ୍କ ରିହର୍ସାଲ ସବୁ ଏଇଠି ହେଉଥିଲା, ଏଇ ଘର ସବୁ। ଏବେ ତ କେହି ନାହାନ୍ତି, ପୁରା ଏରିଆ ପୁରା ଖାଲି ପଡ଼ିଛି, ପୁରା ଏରିଆ ପିପିଲି। ଆଗରୁ ଯେତେବେଳେ ରିହର୍ସାଲ ହେଉଥିଲା ନା, ତ ସୁନ୍ଦର ଲାଗୁଥିଲା ଜାଗାଟି, କିନ୍ତୁ ଏବେ କିଛି ନାହିଁ। ଏବେ ଚାରିଆଡ଼େ ପୁରା ଖାଲି ପଡ଼ିଛି। ଦେଖନ୍ତୁ କେତେ ସାରା, ବହୁତ ସାରା ରୁମ୍ ଦେଖନ୍ତୁ ଚାରିପଟେ। ଏଇଟା ମୁଁ ଭାବୁଛି ଯେଉଁ ଯାତ୍ରା ପାର୍ଟି ପିଲା ଥିଲେ, ଯେଉଁ ରିହର୍ସାଲ ହୁଏ, ତାଙ୍କର ଏଇଟା ମେସ୍ ବୋଧେ ଥିଲା। ମୁଁ ଯାହା ଅନୁମାନ, ମୁଁ ତ ଜାଣିନି, ତ ମୁଁ ଅନୁମାନ କରୁଛି ତାଙ୍କର ଏଠି ମେସ୍ ଥିଲା ବୋଧେ। ଚାଲନ୍ତୁ ଏ ରୁମ୍କୁ ଯିବା, ଦେଖିବା ଏବେ। ବହୁତ ସାରା ରୁମ୍ ଏବେ ସବୁ କୋଲଉ ପଡ଼ିଛି। ମହାରଥୀ ବାବୁଙ୍କର ଦେଖନ୍ତୁ କେତେ ବଡ଼ ଗାଡ଼ିଆଟି, ବହୁତ ବଡ଼ ଗାଡ଼ିଆଟେ, ବଢ଼ିଆ ସୁନ୍ଦର ପ୍ଲେସ୍। ଯେତେବେଳେ ଯାତ୍ରା ପାର୍ଟି ରିହର୍ସାଲ ଚାଲିଥିଲା, ଆମେ ଜାଗାକୁ ଆସୁ, ଆମେ ଏଠି ଦେଖିଛୁ ବି ଯାତ୍ରା ପାର୍ଟି ରିହର୍ସାଲ। ଏବେ ତ ବାବୁ ନାହାନ୍ତି,